ଜୀବନରେ ଯଦି ଆଗକୁ ବଢ଼ିବ ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଥାଏ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଜି ସୋମବାର, ଯେନ୍ତା ଜାଣିଛନ୍ ସମସ୍ତେ, ଆଜି ସୋମବାର ହେଇଗଲାନ। ଆଉ କାଲି ନା ମୁଇଁ ଦୁଇଟା ଭିଡ଼ିଓ ସୁଟ୍ କରିଥିଲି, ବୋଲେ ସୁଟ୍ ମାନେ ଗୋଟେ ତ ମୋର୍ ବିଷୟରେ କହିଛେଁ, ସେଟା ନେହା ଛାଡ଼େନ ଏବେ ତକ୍। ଆଉ ଗୋଟେ ସକାଲୁ ଖାନା ପିନା ଉପରେ କାଲି କରାହେଇଥିଲା, ହେଟା ଛାଡ଼ି ଦେଇଛେଁ। ଆପଣମାନେ କିଏ ଭଲସେ ଦେଖବାର୍ ନେଇ, ଲାଇକ୍ କରବାର୍ ନେଇ, ପ୍ଲିଜ୍ ଟିକେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର ବି କରୁନ୍, ପ୍ଲିଜ୍ କରୁନ୍ ଆପଣମାନେ। ଆଉ ସବସ୍କ୍ରାଇବ୍ ଯେନ୍ମାନେ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରି ପକଉନ୍। ଯେନ୍ମାନେ ଲାଇକ୍ ତ କରୁଛନ୍, ବହୁତ ଜଣ କରୁଛନ୍, ଆହୁରି ଯେତେ ଜଣ ଦେଖୁଛନ୍ ହେତ୍କି ଜଣ ନାଇଁ କରବାର୍, ପ୍ଲିଜ୍ ଲାଇକ୍ ଟିକେ କରବେ ନା। ଆଉ ଭଲ୍ ଲାଗଲା ନାଇଁ ଲାଗଲା ଟିକେ କହେବେ। ମୁଇଁ କାଲି ଭିଡ଼ିଓରେ ଖାଲି କଥା କଥାରେ ଏକା ଇଏ କରିଦେଇଛେଁ, ଆପଣମାନେ ଭୁଲ ନାଇଁ ବୁଝବେ। କାଏଁ ଦୁଇଟା ଭିଡ଼ିଓ ବନାଲି ଆଉ ଫେର୍ କାଲି ଲାଇଭ୍ ଆସିଥିଲୁ ବୋଲେ ତିନି ଜଣ ଆଇଲୁ। ଫେର୍ କାଲି ରାତିରେ ସନ୍ଧ୍ୟାରେ ବହୁତ ରାତି ହେଇଗଲା। ଉପରେ ଏଟା ଗାର୍ଡେନ୍ ଲାଗି ବୋଲି ଆପଣଙ୍କୁ ମୁଇଁ କହିଥିଲି ସେଥର, ଉପରକେ ଯାଇକିନା ଉପରେ ଲାଇଭ୍ କର୍ମୁ ବୋଲିଥିଲି। କାଲି ଡିଷ୍ଟର୍ବ ଟିକେ ହଉଥିଲା, ନେଟ୍ ପ୍ରୋବ୍ଲେମ୍ ଲାଗି ହେଲି ଦୁଇଥର ତିନିଥର କଟ୍ କଟ୍ ହେଇଯାଉଥିଲା, ହେଥିର୍ ଲାଗି ମାଫ କରବେ, ଭୁଲ ନାଇଁ ବୁଝବେ ସେଥିର୍ ଲାଗି। ଆଜି ସୋମବାର, ଆଜି କାଣା ରାନ୍ଧମା? ଆଜି ଆମେ ମୋର୍ ପୁଅ ମୂଳା ଅଣା ହେଇଛେ, ମୂଳା ଖଟା କରବାର୍ ଲାଗି କହୁଛେ, ମୂଳା ଖଟା କର୍ମା। କୋବି କଟା ହେଲା ନ, କାଟି କୁଟାକି ଏଇଟା ଆସିକିରି ଆପଣଙ୍କ ସାଙ୍ଗେ କଥା ହଉଛେ। ମୁଇଁ ଖାଇବି, ଚକୁଳି କରାହେଇଛେ। କାଲି ଇଡଲିର ବିରି ଥିଲା ତ ଚକୁଳି କରାହେଇଛେ। ଇ ବି ଚକୁଳି ଆଉ ଚଣା ତରକାରୀ କରାହେଲା, ଖାଇକିରି ଅଫିସ୍ ଗଲେନ। ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ, କଥା କୁଥି ହେଇସାରସି ଆଉ ଫେର୍ ଖାଇବାର୍ ଲାଗି ଯିବି, ମେଡ଼ିସିନ ଖାଇବି ଆଉ ଫେର୍ କାଣା କାଣା କାମ ଧାମ କର୍ମା, ଚାଲୁନ୍ ଦେଖମା, ରନ୍ଧା ଘରକେ ଯିମା ସିଧା। ଆଉ ମୁଇଁ ନା ରିତ୍ର ବିଷୟରେ କହେମି ବୋଲୁଥିଲି, ସେଥିର୍ଲାଗି ଗୋଟେ ପୁରା ବ୍ଲଗ୍ ବନାବାର୍ ଲାଗି ପଡ଼ବା ତାର୍ ବିଷୟରେ ସବୁଟା, ହେଥିର୍ଲାଗି ମତେ ଟାଇମ୍ ଦରକାର। ମୁଇଁ କହିବି ତାର୍ ବିଷୟରେ। ସାନ ଥିଲା ବେଲୁ ଆମର୍ ଘରେ ନା ଗୋଟେ ପରେ ଗୋଟେ ସବୁ ଜିନିଷ ଘଟି ଯାଇଛି, ହେଲେ ଇ ଛୁଆଟା ସବୁଠାନୁ ବଡ଼୍ ଘଟଣା ଆମର୍ ଘରର୍ ଲାଗି। ଆମେ ବହୁତ ସଂଘର୍ଷ କରି ଲାଗଲା। ଆଉ ମୋର୍ ଛୁଆ ଏବେ ଭଲ୍ ବି ହେଇଗଲାନ, ଏବେ ବହୁତ ଭଲ୍ ଅଛେ, ଫିଟ୍ ଅଛେ, କିଛି ଅସୁବିଧା ନାଇଁନ। କାଲି ଜନ୍ମାଷ୍ଟମୀ ଏ, କାଲି ଜନ୍ମାଷ୍ଟମୀଟା ଏପିସୋଡ଼ ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। କାଲି ବହୁତ ମଜା ଲାଗ୍ବା, ଦେଖିବେ ସିଓର ନା। ଠିକ୍ ଅଛେ, ମୁଇଁ ଯାଉଛେଁ ରନ୍ଧା ଘର୍। ଆଉ କାଣା କର୍ମା କାଣା ନାଇଁ, କାଣା ରନ୍ଧା ବଢ଼ା କର୍ମା, ଚାଲୁନ୍ ଦେଖମା। ଆପଣ ବି ଚାଲୁନ୍ ମୋର୍ ସାଙ୍ଗେ ଆଜି ରନ୍ଧା ଘରକେ। ଚାଲୁନ୍ ଯିମା କିଚେନ୍କେ। ଆଉ ପରିବା ପୁର୍ବି ସବୁ କଟା ହେଇକି ରଖା ହେଇଛେ। ଆଉ କାଣା ରାନ୍ଧମା ଯେ ଚାଲୁନ୍ ଦେଖିବେ। ଆମର୍ ରନ୍ଧା ଘରଟା ବହୁତ ଛୋଟଟା, ବଡ଼ ଫ୍ୟାମିଲିକେ ଦେଖଲା ହେଲେ ବହୁତ ଛୋଟ ରନ୍ଧା ଘରେ। ଦେଖୁନ୍, ମୁଇଁ ଯେନ୍ ଏଇଟା ମଗେଇଥିଲି, ଆରେଞ୍ଜ କରିକି ରଖା ହେଲାନ ସବୁ, ଏଇଟା ସରିଗଲାନ, ଡବା ମନ୍ଥି ମୁଇଁ ରଖିଦେଇଛେ ଏନ୍ତା। ଆଉ ଦେଖୁନ୍, ଇଆଡ଼େ ଚକୁଳି ଯେନ୍ କହିଲି, ଚକୁଳି କରାହଉଛେ, ଖାଇମା ଏବେ। ଆଉ ଚାଲିଛେ ଭାତ ପାଣି, ନେହା ବସେ ପାଣି ଛିନୁଛେ ଏବେ। ଆମର୍ ସାନଟାକେ ଦେଖୁନ୍ ସାଥୀ। Good morning. ହାଏ। ଆଜି ସେ ଡ୍ରେସ୍ ପିନ୍ଧଛେ, ଆପଣମାନେ କହୁଛନ୍ କାଣା ପିନ୍ଧବା ବୋଲି, ଆଜି ଡ୍ରେସ୍ ପିନ୍ଧଛେ। ଦେଖୁନ୍ କୋବି, ଏବେ ଛୋଟ ଛୋଟ କୋବି, ଦେଶୀ କୋବି ଏଇଟା ନା, ଦେଶୀ କୋବି, ଦେଶୀ କୋବି ଏଟାକେ ଭଜା କର୍ମା ଆଜି। ଆଉ କଦଳୀ ଲାଗି ଚିପ୍ସ ମୁଇଁ ଯେନ୍ତା କହିଲି କଟାକଟି ହେଇକିନା ଏଇଟା ସରିଲାନ। ଦେଖୁନ୍, ଡାଲମା କରାହେଇଛେ। ଆଉ ରୁଟି ଅଧା ଖାଇବେ ତ, ହେଥିର୍ ଲାଗି ଡାଲମା କରାହେଇଛେ। ଆମର୍ ରନ୍ଧାଘରଟା ବହୁତ ଛୋଟଟା, ସମସ୍ତେ ମତେ କହେସନ୍ ରନ୍ଧାଘର ଦେଖାବ ଦେଖାବ, ବହୁତ କୁଚା ହେସି। ସବୁ ହେଇଗଲାନ, ଏବେ ଭାତ ପାଣି ଏବେ ବସାଲାନ, ଭାତ ପାଣି ଭାତ ଏବେ ରନ୍ଧା ହବ, ଡାଲି ଡାଲମା ହେଇଯାଇଛେ। ଅଧା ଲୋକ ରୁଟି ଖାଇବେ କହୁନ୍ ତ। ଆଉ ଏବେ ଫେର୍ ଖାଲି ଭଜାଟେ ଭାଜମା ଆଉ ମୂଳା ଖଟା କର୍ମା। ମୂଳା ନାଇଁ କାଟବାର୍ ତ ମୁଇଁ ଟିକେ ଖାଇଦେସି ଆଉ ମୂଳା ମୂଳି ଟିକେ କାଟିଦେବି ଆଉ ମୂଳା ଟମାଟୋ ଖଟା କର୍ମା। ମୋର୍ ପୁଅ କହୁଛେ, ମମି ମୂଳା ଅଣା ହେଇଛେ, ମୂଳା ଖଟା କାଁଜେ ନାଇଁ କରବାର୍ ବୋଲି ମତେ ଲଗେଇଛେ ନ ସେ। ବୋଲେ ଠିକ୍ ଅଛେ, ଆଜି କର୍ମା ବୋଲି ମୁଇଁ ତାକେ କହିଛେ। ମୁଇଁ ଟିକେ ଖାଇ ଖୁଆ ଦେସି, ସେ ବି ନିହା ଖାଏ, ଦୁଇ ଜଣ ଖାଇଦେସୁଁ ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ନାସ୍ତା କରିଦେଲିନ, ଖାନା ଖାଇଦେଲିନ ଦୁଇ ଜଣ। ଦେଖୁନ୍, ଏଇଟା ମୁଇଁ ମୂଳା କହୁଥିଲି ନା, ଏବେ ମୂଳା କାଟମା। ଛୁରୀ ଚାଲୁନ୍, ମୂଳାକେ କାଟମା, ଟିକେ ଟିକେ ଚାଁଛି ଦେଲେ ହେବା। ଦେଖୁନ୍, ଏନ୍ତା ହେଇଛେ ମୂଳା ଶାଗ ବି ଅଛେ, ଶାଗ ବି ବାଛିଦେମା। ମୁଇଁ ଛୁରୀରେ ପ୍ରାୟ କାଟସି, ପନଖିରେ ମତେ ଟିକେ ସୁବିଧା ନାଇଁ ଲାଗ୍ବା। ଆଗ କାଟୁଥିଲି, ଏଇଥର ଟିକେ ଆଉ ପନଖି ଏତେ ସୁବିଧା ନାଇଁ ଲାଗ୍ବାର୍। ମୁଇଁ ଏଥର ଛୁରୀ କାଟି ଦଉଛେ ସବୁ ଜିନିଷ। ମୁଁ ଦେଖଉଛେ ଆପଣଙ୍କୁ, ଦେଖିବେ। ଏଇଟା ମୂଳା ଶାଗ ଏ। ଦେଖ, ମୂଳା ଶାଗକେ କାଟମା ଆଉ ମୂଳାକେ କାଟମା। ମୁଇଁ ଆଗ ମୂଳା ଶାଗକେ କାଟି ଦଉଛେ। ଏଥିରେ ମାଖନ ଟିକେ ଦମା, ମାଖନ ଟିକେ ମିଶାମା ଆଉ କାଣା ଟିକେ ଦମା ଏଥିରେ ଆଉ ରାନ୍ଧମା କହୁନ୍ ତ। ବାଦାମ ବଟା ଦେଲେ ବି ଭଲ୍ ଲାଗ୍ସି, ଆଉ ମାଖନ ବାଇଗଣ ଦେଇକିନା ଟମାଟୋ ଦେଇକି ରାନ୍ଧିଲେ ବି ଭଲ୍ ଲାଗ୍ସି। ନହେଲେ ମାଖନ ବାଇଗଣ କମ୍ ଅଛେ, ମାଖନ ବାଇଗଣ ଟମାଟୋ ଦେଇକି ରାନ୍ଧିଦେଲେ ହେବା। ହେନ୍ତା ପସନ୍ଦ କରସନ୍। ବାଦାମ ବଟା ଦେଲେ ହେତେ ମୋର୍ ଶାଶୁ ଆଉ ଇଏ ଟିକେ ହେତେ ପସନ୍ଦ ନାଇଁ କରନ୍, ନାଇଁ ଖାନ୍ ଟିକେ, ହେତ୍କି ମନ୍ ନାଇଁ କରନ୍ ଟିକେ। ଟମାଟୋ ଟିକେ ଦେଇକିରି ପଛେ କରିଦେଲେ ହେବା। କମ୍ ଅଛେ ବେଶୀ ଟିକେ, ମତେ ଟିକେ ବାଦାମ ବଟା, ବାକି ସମସ୍ତେ ଖାଏସନ୍, ନାଇଁ ଖାନ୍ ବୋଲେ ନାଇଁ ଯେ ତାକର୍ ବେଶୀ ସୌକି ହେଥିର୍ ଆଡ଼େ, ହେଥିର୍ ଲାଗି ମୁଇଁ ହେନ୍ତା କରିଦଉଛେଁ। ଠିକ୍ ଅଛେ, ଚାଲୁନ୍ କାଟମା ଆମେ।
ଚାଲୁନ୍, ସବୁ ଶାଗ ବଛା ହେଇଛେ, ଶାଗକେ କାଟମା। ଛୋଟ ଛୋଟ କିଟି କାଟିଦେମା। ଟିକେ ମୁଡ଼ିକେ କାଟିକିରି ଅଲଗେଇ ଦେଲି, ଆଉ ବାକି ସବୁକେ କାଟି ଦଉଛେଁ। କାଲିଠାନୁ ଶାଗ ବଛା ହେଇକି ରଖା ହେଇଥିଲା। ମୂଳାକେ ଏଇଟା କାଟି ଦଉଛେଁ। ମୂଳା ବହୁତ ପତଲା ପତଲା ଅଛେ। ମୂଳାକେ ଖଟା କର୍ମା ଟମାଟୋ ଦେଇକିନା। ଏଟାକେ ଡାଇରେକ୍ଟ ନାଇଁ ସିଝେଇକିନା ବି ଡାଇରେକ୍ଟ କଲେ ସିଝିଯିବା, ଟମାଟୋ ଖଟା କରିକିନା ପକେଇଦେଲେ। ଦେଖୁନ୍, ଏଇଟା ମୁଇଁ ଶାଗକେ କାଟି ଦେଇ ସାରିଲିନ, ଏଇଟା ମୂଳାକେ ବି କାଟି ଦେଇ ସାରିଲିନ। ଏଇଟା ଶାଗ ଲାଗି ମାଖନ୍ ଦଉଛେଁ। ଆପଣମାନେ ମାଖନ୍ ଦେସନ୍ କି ନି କହେବେ ମତେ। ମାଖନ୍ଟା ପୁରା ତାଜା ମାଖନ୍ ଥିଲା, ବହୁତ ଟାଣ୍ ଲାଗୁଥିଲା କାଟଲା ବେଲେ। ଏଇଟା ତ ସିଝାମି, ହେଥିର୍ ଲାଗି ଟିକେ ବେଶୀ ଛୋଟ ପିସ୍ ନାଇଁ କର୍ବା, କାଟି ଦଉଛେଁ ତାକେ। ଫେର୍ ବି ଛୋଟ ଛୋଟ କରିଦେଲି, ବିଲିଯିବା, ବିଲିକିନା ଶାଗ ସାଙ୍ଗେ ମିଶିଯିବା। ପ୍ରେସର୍ ଥି ଗୋଟେ ସିଟି ମରାମା ତାକେ। ମାଖନ୍ ସବୁ କାଟିଦେଲିନ ଦେଖୁନ୍। ଆଉ ଏଥିରେ ବାଇଗଣ ଟିକେ ଦେମା। ଆଉ ବାଦାମ ବଟା ଦେଇଥିଲେ ବାଇଗଣ ଦେଲେ ବି ଚଲସି, ନାଇଁ ଦେଲେ ବି ଚଲସି। ବାଇଗଣ ବି ସେଥିରେ ମୁଇଁ କାଟି ଦେଇଛେଁ। ଆଉ ରସୁଣ ଛଡ଼ଉଛେଁ। ଏଇଟା ଟମାଟୋ ପରଝିବାର୍ ଲାଗି ଆଉ ଶାଗ ପରଝିବାର୍ ଲାଗି। ସବୁ ରସୁଣ ଆଗ ଛଡ଼େଇକି ରଖି ଦଉଛେଁ। ଦେଖୁନ୍, ପ୍ରେସର୍ରେ ଏଇଟା ଶାଗକେ ସିଝେଇ ଦେମି, ବାଇଗଣ, ମାଖନ୍ ଆଉ ଶାଗକେ। ସବୁ ଶାଗକେ ସିଝେଇ ଦେମା। ଗୋଟେ ସିଟି ଲଗାମା କହୁନ୍ ତ, ଲୁଣ ଟିକେ ଦେଇକିନା। ଲୁଣ ଟିକେ ଲଗାଲେ ପଚରୋ ନାଇଁ ଲାଗେ, ହେଥିର୍ ଲୁଣ ଟିକେ ଲଗେଇଦେବେ। ଆଉ ଗୋଟେ ସିଟି ଲଗାମା, ବେଶୀ ନାଇଁ, ସାଙ୍ଗେ ସାଙ୍ଗେ ଗୋଟେ ସିଟିରେ ଏକା ସିଝିଯିବା। ତାପରେ କଢ଼େଇରେ ତେଲ ଦେଇଦେମା, ସୋରିଷ ଦେଇଦେମା, ମିର୍ଚା ଲେସୁନ୍ ଦେଇଦେମା ଆଉ ତାକେ ଭଲସେ ଭାଜିଦେମା। ଦେଖୁନ୍, ଆଉ ଟମାଟୋ ଲଗେଇଦେମା ସେଥିରେ। ଟମାଟୋ ବାଲା କରୁଛେଁ ମୁଇଁ, ଟମାଟୋ ଚପରରେ କାଟି ଦେଇଛେଁ, ହେଥିଲାଗି ଜଲ୍ଦି ବିଲିଯିବା। ଆଉ ପାଚଲା ଟମାଟୋ ଏ। ଆଉ ଟମାଟୋରେ ଲୁଣ ଟିକେ ଲଗେଇଦେବେ। ଶାଗରେ ଲୁଣ ଲଗା ହେଇଥିଲା, ଦେଖିକି ଲୁଣ ଲଗାବେ। ଆଉ ଟମାଟୋ ଲଗେଇଦେବେ ଆଉ ଭଲସେ ଟମାଟୋ ବିଲିଯିବା ବୋଲେ ଶାଗକେ ଛାନିଦେମା। ପାଣି ଯେନ୍ ବାହାରିଥିବା ପାଣିକେ ଛାନିଦେମା ଆଉ ଶାଗକେ ଲଗେଇଦେମା ଆଉ ଭଲସେ ମିଶେଇଦେମା ଶାଗକେ। ଦେଖୁନ୍, ଏନ୍ତାକରି ବହୁତ ବଢ଼ିଆ ଟେଷ୍ଟ ଥିଲା, ପସନ୍ଦ କଲେ ଆଜି। ସବୁ ଶାଗକେ ଭଲସେ ମିଶେଇଦେମା। ସବୁ ଶାଗକେ ଭଲସେ ମିଶେଇଦେମା ଆଉ ବିଲେଇଦେମା ଏତେ ମାଖନ୍ ମାନଙ୍କୁ। ଆଉ ସବୁକେ ମିଶେଇଦେମା ଭଲସେ। ଆଉ ଆମେ ଯେନ୍ ଆଲୁ ଯେନ୍ ନାଇଁ ମେସ୍ କରସୁଁ, ହେଥି ଏକା ମୁଇଁ ସବୁକେ ମିଶେଇ ଦଉଛେଁ, କାଁଜେ କି ମାଖନ୍ ମାନେ ସବୁ ବିଲିଯିବା, ମିଶିଯିବା। ବହୁତ ଭଲ୍ ଲାଗ୍ସି ଏନ୍ତା ମିଶେଇକିରି କରି ଦେଖିବେ ଆପଣ। ଦେଖୁନ୍, ଲୁଥୁଥିଆ ହେଇଗଲା ଆମର୍ ଶାଗ, ପାଣି ମରିଗଲାନ ଆଉ ରେଡ଼ି ହେଇଗଲା ଶାଗ। ଶାଗ ଆମର୍ ରେଡ଼ି ହେଇଗଲା। ଏଇଟା ରୁଟି ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି, ଭାତ ସାଙ୍ଗେ ବି ଖାଇଲେ ଭଲ୍ ଲାଗ୍ସି। ଆଉ ଯେନ୍ ଭଲ୍ ଲାଗ୍ବା, ଆପଣମାନେ ସିଓର ଥରେ ଟ୍ରାଏଲ୍ କରିବେ, କରୁଥିବେ। ଆଉ ଶାଗକେ ମୂଳା ଥିଲେ ବି କାଟିକି ଦେଇଦେଲେ ହେସି ମାଖନ୍, ଆଉ ବାଦାମ ବଟା ଦେଲେ ବି ଭଲ୍ ଲାଗ୍ସି।
ଦେଖୁନ୍, ମୁଇଁ ଆଜି ଯେନ୍ କହୁଥିଲି ଆମର୍ ରନ୍ଧାଘର ବହୁତ ଛୋଟ୍ଟେ ଛୋଟ୍ଟେ ରନ୍ଧାଘରେ ବି ସାମାନ କେନ୍ତା ଆମେ ରଖିଛୁଁ। ବହୁତ ଜଣ ମତେ କହିଥିଲେ। ଦେଖୁନ୍, ଏଇଟା ଗୋଟେ ସବୁ ଡୁଆ ଚଟୁ ରଖିଛେଁ, ସାଇଡ଼୍ରେ ପାନି ବୋତଲ, ଏନେ ମେସିନ୍ ଅଛେ, ଗ୍ରାଇଣ୍ଡର, ଏନ ଇଣ୍ଡକ୍ସନ୍ ଅଛେ। ଏଟା ଦେଖୁନ୍, ଚାହା ବସିଛେ, କାଢ଼ା।
ଏନ୍ତା ଓସାରିକିରି ଅଛେ। ଇନ ଆମର୍ ଏକ୍ୱାଗାର୍ଡ ଲାଗିଛେ, ପାଣି ଛିନା ହେସି। ଏଟା ବାସନ ଷ୍ଟାଣ୍ଡ ଏ, ବାସନ ମାନେ ଏନ୍ତାକି ରଖା ହେଇଛେ। ଛୋଟଟେ ରନ୍ଧା ଘରେ ଆଡ଼ଜଷ୍ଟ କରିକି ସବୁ ରଖା ହେଇଛେ। ଏନ୍ତା ଗୋଟେ ଝରକାଟେ ଅଛେ ଆଉ ଇନ ଗ୍ୟାସ୍ ଚୁଲି ରଖା ହେଇଛେ ଦେଖୁନ୍। ସାଇଡ୍ କେ ଏନ୍ତା କରି ସଜା ହେଇଛେ ଦେଖୁନ୍। ଉଜଲ ଆଏସି ଝରକା ବାଟୁ। ସାଇଡ୍ କେ ଗୋଟେ ଥାକଟେ ଥିବା ଦେଖିବେ। ସାଇଡ୍ କେ ମୁଇଁ ତେଲ କଢ଼େଇ ଏନ୍ତା ରଖିଦେସି। ଆଉ ସାମ୍ନାରେ ଚକୁ ଛୁରୀ ଯାହା ଯାହା ଏନ୍ତା ଷ୍ଟାଣ୍ଡ ଥି ରଖା ହେସି ସବୁ। ଦେଖୁନ୍, ଏଟା ଝରକା ଆଡ଼ୁ ଦିଶୁଛେ ବାହାରକେ ଆମର୍। ସାମ୍ନା ରାସ୍ତାଟା ଯେନ୍ ଫିଲ୍ଡଟା ଅଛେ, ଗାଡ଼ି ଘୋଡ଼ା ଆମର ରଖା ହେଇଛେ। ଦେଖୁନ୍, ଏନ୍ତା ଛୋଟିଆ କରି ତଲେ ଏନ୍ତା ଷ୍ଟୁଲ୍ ଗୁଟେ ଥି ଅଧା ତଲେ ଚାଉଲ୍ ଚୁଲା ଏନ୍ତା ରଖା ହେଇଛେ। ଉପରେ ଟିଫିନ୍ ମାନେ ମୁଇଁ ସବୁ ସଜେଇ ଦେଇଛେଁ ଉପରେ। ଏନ୍ତା କି ରଖା ହେଇଛେ କହୁନ୍ ତ। ସାଇଡ୍ କେ ଦେଖୁନ୍, ଗ୍ୟାସ୍ ସିଲିଣ୍ଡର ଅଛେ। ଏ ସାଇଡ୍ରେ ବି ଏନ୍ତା ବାସନ ମାନେ ମୁଇଁ ତଲେ ରଖିଦେଇଛେଁ। ଥାକ ମାନକୁ ସବୁ ଡବା ଡୁବି ରଖିଛେଁ କହୁନ୍ ତ, କେନ୍ଥି ଡାଲି, କେନ୍ଥି କାଣା ଏନ୍ତା ସବୁ ରଖା ହେଇଛେ। ତଲେ ଯେନ୍ ଢୋଲ୍ ଦୁଇଟା ଦିଶୁଛେ, ସେଥିରେ ଏକ୍ସଟ୍ରା ସାମାନ ମାନେ ଆଉ ଏନେ କପ୍ ମାନେ ମୁଇଁ ରଖିଦେଇଛେଁ, ଚାହା ପିଇବାର୍ ଲାଗି କପ୍ ମାନେ ସବୁ। ଆଉ ଏ ସାଇଡ୍ କେ ଗୋଟେ କବୋର୍ଡଟେ ଅଛେ, କବୋର୍ଡ ଭିତରେ ବି ସାମାନ ମାନେ। ଏଇଥର ଏଇଟା ଆମର୍ ରୁମ୍ରେ ଥିଲା କବୋର୍ଡଟା, ଏଇଟା ମେଲା କରିକି ମୁଇଁ ରନ୍ଧା ରଖିଦେଇଛେଁ। ଏନେ ବି ସବୁ ସାମାନ ମାନେ ଭରି ଦେଇଛେଁ ଭିତରେ, ଯେନ୍ତା କବାଟ ବନ୍ଦ ହେଇକିରି ରହେବା ବୋଲି। ମୂଷା ବହୁତ ହେଇଯାଏସନ୍। ଥାକ ମାନଙ୍କୁ ବି ଆମେ କବୋର୍ଡ ନିହା ଲଗାମୁ। ଧୀରେ ଧୀରେ କରି ସବୁ କରାହେବା, କରା ନିହା ହୁଏ। ଥରେ ଯଦି ଘରେ ରନ୍ଧା ଘରକେ ସାମାନ ଭରିଦବ ନା, କରବାଟା ବହୁତ ମୁସ୍କିଲ ହେଇଯାଏସି।
Hello friend, good evening. ସନ୍ଧ୍ୟା ହେଇଗଲାନ, ଏଇଟା 6:30 ହେଇଗଲାନ। ଇ ଅଫିସରୁ ନିହା ଆସନ୍, ଆଜି ଲେଟ୍ କଲେନ। ମୁଇଁ ଟିକେ ବାଗି ଶୋଇ ପଡ଼ିଥିଲି। ନାଇଁ ଶୁଏ ନାଇଁ ଶୁଏ ବସେ, ଆଖି ତ ଲଟକି ଯାଏସି। ଆଉ ଲାଇନ୍ ଯାଉଛେ ଆସୁଛେ, ବହୁତ ଗରମ ବି ହଉଛେ। ଆଉ ଖରା ଗରମ ଲାଗି ଦିହି ବି ଭଲ୍ ନାଇଁ ଲାଗ୍ବା। ତଣ୍ଟି ଏବେ କାଢ଼ା ଟିକେ ବନେଇକିରି ଗରମ ପାଣି ଟିକେ ଯାଉଛେଁ ପିଇବି। ଗରମ ପାଣି ପିଇଲେ ଭଲ୍ ଲାଗ୍ବା। ତଣ୍ଟିଟା ଟିକେ ବସଲା ବସଲା, ଶୋଇ ପଡ଼ବେ ନା, ଟିକେ ବସଲା ବସଲା ଲାଗ୍ସି। ମୁଇଁ ତ ପ୍ରାୟ ନାଇଁ ଶୁଏଁ ଯେ ଇ ଯେନ୍ ପଛେ ପଛେ ଆଖି ଟିକେ ଲଟକି ଯାଏସି। 6:30, 4:30, 4:30 ବଜେ ମୋର୍ ଆଖି ଲଟକି ଯାଇସି। ସେତ୍କି ବେଲେ ଚେତିଥିଲି, 4:30, ଅଧା ଘଣ୍ଟା ବି ଶୋଇ ପଡ଼ଲି ପୁରା। ଲେଟ୍ ହେଇଗଲାନ ଆଜି, ଅଫିସରୁ ନିହା ଆସନ୍, ଲେଟ୍ କଲେନ, ଆସୁଥିବେ ନ ଏବେ। ଆଜି ନା ଆମ ଶାଗଟା ବଢ଼ିଆ ହେଇଥିଲା। ଇ ଶାଗକେ ବହୁତ ପସନ୍ଦ କଲେ, ଭଲ୍ ଲାଗୁଛେ ବୋଇଲେ। ମୁଇଁ କହିଲି କି ନାଇଁ ଆପଣଙ୍କୁ, ବାଦାମ ବଟା ଦେଇଥିତି ବୋଇଲେ ହେଟା ବାନ୍ଧି ଦେଇଥିତି। ଆଉ ଟମାଟର ଦେଇକି କଲାକେ ବହୁତ ପସନ୍ଦ କରିଛନ୍, ଖାଇଲେ ଭଲ୍ ଲାଗଲା ବୋଲି କହୁଥିଲେ। ଆଜି ନା ମୁଢ଼ି ପାଗ ମୁଇଁ ଆପଣଙ୍କୁ ଦେଖାବି, ଆମେ ମୁଢ଼ି ପାଗ କେନ୍ତା କରିକିରି ଖାଏସୁଁ ଯେ ହେଟା ବି ଦେଖାବି। ଆପଣମାନେ ଦେଖିବେ, ଘରେ କରିବେ, ବଢ଼ିଆ ଲାଗ୍ସି ଟେଷ୍ଟ। ଆଉ କରିକିରି ଖାଇବେ। ଆଉ ଆମର ତ ମୁଢ଼ି ପାଗ କରିଦେଲେ ରାତିରେ ଦେଲେ ରୁଟି ବି କରିନାଇଁ ଲାଗେ, ହେନ୍ତା ବି ହେସି। ଆଉ ଆଜି ରାତିରେ ମିକ୍ସ ଭେଜ୍ ହେଇଛେ ଆଉ ରୁଟି ହେଇଛେ। ଆଉ ମିକ୍ସ ଭେଜ୍ କରାହେଲାନ, ରୁଟି ଏଟା ଦୁଇ ଜଣ ମିଶିକିରି କରୁଛନ୍। ଏବେ ଏକା ରୁଟି କରିଦେସନ୍ ନ, କାଏଁ ପଛକା ଛୁଆମାନଙ୍କୁ ଦେଖବାର୍ ଲାଗି ପଡ଼୍ସି ତ, ହେଥିର୍ ଲାଗି ବୋଲି। ଛୁଆମାନଙ୍କୁ ଦେଖ, ପଢ଼ାପଢ଼ି କି କେନ୍ ଛୁଆ କାଣା କଲା ଏସବୁ ଦେଖସନ୍। ତା ନିଜର୍ ସେ ମୋର୍ ଭଉଣୀ ଯେନ୍ ମାଷ୍ଟର ଅଛି, ତାର୍ ବି କାମ ଥିସି, ତାର୍ ସ୍କୁଲର ବହୁତ କାମ, ତାର୍ ସବୁ ଟ୍ରେନିଂ ଫ୍ରେନିଂ ହଉଛେ, ତାର୍ ବହୁତ ସେଥିରେ ସେ ବିଜି ରହେସି ସବୁ କଥାରେ। ଆଉ ଗୋଟେ ମୁଇଁ ଆଜି ଦୁଇଟା ମୁଇଁ ଭିଡ଼ିଓ ଛାଡ଼ିଛେଁ, ସକାଳେ ଖାନା ପିନାର ଆଉ ଗୋଟେ, ଏଟା ନିଶ୍ଚୟ ଦେଖିବେ। ଦେଖିଲେ ନ ବହୁତ ଲୋକ୍ ଆଉ କମେଣ୍ଟ ବି ଦେଖିଲେ ନ, ମୁଇଁ ଦେଖିଲି ଏତ୍କି ବେଲେ ବହୁତ କମେଣ୍ଟ ବି ଆସ୍ଲାନ, ସେଥିର୍ ଲାଗି ବି ମୁଇଁ କମେଣ୍ଟର ରିପ୍ଲାଏ ଦେଇ ନିହା ପାରେ। ଦେବି, ଶୋଇ ପଡ଼ିଥିଲି ଟିକେ, ଉଠଲି ନ, ଦେଖିଲି ନ, ରିପ୍ଲାଏ ନିହା ଦିଆ ଦେମି ସେଟା। ଠିକ୍ ଅଛେ, ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍ ଗୋଟେ କରବେ, କମେଣ୍ଟ କରବେ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ ଲାଇକ୍ କରବାଟା କଞ୍ଜୁସି କରୁଛନ୍, ପ୍ଲିଜ୍ ଲାଇକ୍ ଗୋଟେ କରିଦଉନ୍। ଆଉ ଯେନ୍ ମାନେ ମତେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ସବସ୍କ୍ରାଇବ୍ ବି କରି ପକାବେ। ଆଉ ଯେନ୍ ମାନେ ମୋର୍ ସାଙ୍ଗେ ମୂଳଠୁ ଏବେ ତକ୍ ବି ଅଛନ୍, ସମସ୍ତେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ମାନେ ନାଇଁ ବି କରି ଦେଖୁଛନ୍, ସେମାନଙ୍କୁ ବି ଧନ୍ୟବାଦ। ହେନ୍ତା ମାନେ ନୁହେଁ, ଯେନ୍ ମାନେ ମୁଇଁ କେତେ ଜଣଙ୍କଟା ଶୁଣିଛେଁ, ଯେନ୍ ମାନେ କି କେନ୍ ଜାଗାରେ ଅଛନ୍, ସବସ୍କ୍ରାଇବ୍ ମନେକର କରି ନାଇଁ ପାରନ୍ କି କାଣା ହେନ୍ତା କାଣା କାଣା ବୋଲି ଶୁଣିଥିଲି, ସେମାନଙ୍କୁ ବି ମୋର୍ ଆଡ଼ୁ ବହୁତ ବହୁତ ଧନ୍ୟବାଦ। ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମତେ ଏତେ ଭଲ ପାଇବାଟା ଦେବା ଲାଗି ବି ବହୁତ ଧନ୍ୟବାଦ। ଦଉଛନ୍ ବୋଲି ମୁଇଁ ଆଗକେ ବଢ଼ୁଛେଁ। ଆଉ ବହୁତ ଜଲ୍ଦି ନୂଆ ନୂଆ କଥା ହେମା, ନୂଆ ନୂଆ ଜିନିଷ କର୍ମା, ମୁଇଁ ଆଗକେ ଆପଣମାନଙ୍କୁ କହିବି ଥିଲି। ଠିକ୍ ଅଛି, ରହୁଛେଁ, ବାଏ।